ଆଗାମୀ ଲୋକସଭା ନିର୍ବାଚନ ପାଇଁ ଘାରିଲାଣି ଭୟ। ବିପକ୍ଷ ଦଳକୁ ଚେକ୍ ଦେବା ପାଇଁ ଚାଲିଛି ରଣନୀତି। କିଏ କାହାର ହାତ ଛାଡ଼ିଲାଣି ତ ଆଉ କିଏ ଅନ୍ୟର ହାତ ଧରି ନିର୍ବାଚନୀ ନଦୀ ପାର ହେବାକୁ ଚେଷ୍ଟା କରୁଛି। ଏହି କ୍ରମରେ ଏନ୍ଡିଏର ହାତ ଧରିଛି ଜେଡିଏସ୍। ଫଳରେ ସରଗରମ ହୋଇଛି କର୍ଣ୍ଣାଟକ ରାଜନୀତି। ମହୀଶୂର ରିଜିୟନରେ ଭୋକାଲିଗାଙ୍କ ଭୋଟରମାନେ ନେଇଥାନ୍ତି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ସେମାନଙ୍କ ଭୋଟ ଯେଉଁଆଡ଼କୁ ଢଳିଲା, ତାର ଜିତାପଟ ହୋଇଥିବା ଦେଖିବାକୁ ମିଳେ। ତେବେ ଗତ ବିଧାନସଭା ନିର୍ବାଚନରେ ସବୁ ଅଙ୍କ ବିଗାଡ଼ି ଦେଇଥିଲା କଂଗ୍ରେସ। ସବୁଠି ସବୁ ଆସନରେ ବାଜି ମାରି ନେଇଥିଲା ଦଳ। ସେହିପରି ମହୀଶୂର ରିଜିୟନରେ ମାଟି କାମୁଡ଼ିବାକୁ ପଡ଼ିଥିଲା ଜନତା ଦଳ ସେକୁଲାର ବା ଜେଡିଏସ୍କୁ। ଫଳରେ ଆଗାମୀ ଲୋକସଭା ପାଇଁ ଜେଡିଏସ୍ ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏବେ ବାଧ୍ୟ ହୋଇ ଏନ୍ଡିଏରେ ସାମିଲ ହୋଇଥିବା ଆଲୋଚନା ହେଉଛି। ଫଳରେ ଆଗାମୀ ଲୋକସଭା ପାଇଁ ଜେଡିଏସ୍ ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏବେ ବାଧ୍ୟ ହୋଇ ଏନ୍ଡିଏରେ ସାମିଲ ହୋଇଛନ୍ତି। ଅନ୍ୟପଟେ କୌଶଳ ବଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତାର ଶକ୍ତି ବୃଦ୍ଧି କରିବାରେ ଲାଗିପଡ଼ିଛି। କଂଗ୍ରେସକୁ ଚ୍ୟାଲେଞ୍ଜ ଦେବାକୁ ଏନ୍ଡିଏ ତରଫରୁ ଗୁରୁବାର ଜନତା ଦଳ ସେକୁଲାର ବା ଜେଡିଏସ୍କୁ ମେଣ୍ଟରେ ସାମିଲ କରିଛି। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ ଭେଟିଥିଲେ। ଏହାପରେ ଜେଡିଏସ୍କୁ ଏନ୍ଡିଏ ମେଣ୍ଟରେ ସାମିଲ କରାଯାଇଛି। ତେବେ ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ମଧ୍ୟ ବିଜେପି ଓ ଜେଡିଏସ୍ ମଧ୍ୟରେ ମେଣ୍ଟ ଥିଲା। ହେଲେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ଜେଡିଏସ୍ ବିଜେପି ହାତ ଛାଡ଼ି ଏକାକୀ ନିର୍ବାଚନ ଲଢ଼ିଥିଲା। ହେଲେ ଜେଡିଏସ୍ ଓ ବିଜେପି ଉଭୟଙ୍କୁ ଝଟକା ଦେଇଥିଲା କଂଗ୍ରେସ। ଏହାକୁ ଦୃଷ୍ଟିରେ ରଖି ଏବେ ଜେଡିଏସ୍ ଓ ବିଜେପି ମିଳିତ ଭାବେ ଲୋକସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ସ୍ମରଣଯୋଗ୍ୟ ଯେ 2019 ଲୋକସଭା ନିର୍ବାଚନର ଫଳାଫଳକୁ ଦେଖିବା, ତେବେ କର୍ଣ୍ଣାଟକରେ ଜେଡିଏସ୍ କେବଳ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଆସନରୁ ବିଜୟୀ ହୋଇଥିବା ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେବତ୍ରାଙ୍କ ସଂସଦ ପଦକୁ ରଦ୍ଦ କରିଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ। କୋର୍ଟ କହିଥିଲେ କି ପ୍ରଜ୍ୱଳ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଠିକ୍ ନଥିବାରୁ ତାଙ୍କ ସାଂସଦ ପଦ ରଦ୍ଦ କରାଗଲା। ଏବେ କର୍ଣ୍ଣାଟକରେ ଜେଡିଏସ୍ ପାଖରେ କୌଣସି ଲୋକସଭା ସାଂସଦ ପଦ ନାହିଁ। 2019 ଲୋକସଭା ନିର୍ବାଚନରେ ଜେଡିଏସ୍କୁ 9.67% ଭୋଟ ମିଳିଥିବା ବେଳେ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଦଳ। 2023 ବିଧାନସଭା ନିର୍ବାଚନରେ ଜେଡିଏସ୍ ଟିକେଟରୁ 19 ଜଣ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହା ସହ ଭୋଟ ପ୍ରତିଶତ ବୃଦ୍ଧି ପାଇ 13.29 ପ୍ରତିଶତରେ ପହଞ୍ଚିଥିଲା। ତେଣୁ ଏନ୍ଡିଏ ବଳରେ ଜେଡିଏସ୍ କିଛି ଅଧିକ ଆଶାବାଦୀ ହୋଇପଡ଼ିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଲୋକସଭା ନିର୍ବାଚନରେ କିଭଳି କିମିଆ କରୁଛନ୍ତି ଏନ୍ଡିଏ ଓ JDS। Bureau report, mobile news 24x7।